ଦିନକ ପରେ ଝୁମିବେ କ୍ରିକେଟ ପ୍ରେମୀ। ଆରମ୍ଭ ହେବ ଆଇସିସି ବିଶ୍ୱକପ୍ କ୍ରିକେଟ। କିଏ ହେବ 23ର ବିଶ୍ୱ ବିଜେତା, କାହା କାହା ମଧ୍ୟରେ ହେବ ଫାଇନାଲ ଫାଇଟ୍, ଏନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଏସବୁ ଭିତରେ ପୂର୍ବତନ ଖ୍ୟାତନାମା କ୍ରିକେଟର ଫାଇନାଲ ଫାଇଟ୍ ନେଇ ଭବିଷ୍ୟବାଣୀ କରିଛନ୍ତି। ଅଧିକାଂଶ କ୍ରିକେଟ ପଣ୍ଡିତଙ୍କ ମଧ୍ୟରେ ଫାଇନାଲକୁ ପ୍ରବେଶ କରିବ ଟିମ୍ ଇଣ୍ଡିଆ। ଜ୍ୟାକ୍ କାଲିଶ ଭାରତ ଓ ଇଂଲଣ୍ଡ ମଧ୍ୟରେ ଫାଇନାଲ ଲଢ଼େଇ ହେବ ବୋଲି ମତ ଦେଇଥିବା ବେଳେ ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲ୍ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ଟକ୍କର ହେବ। ସେପରି ୱାଟସନଙ୍କ ଭବିଷ୍ୟବାଣୀ କହୁଛି, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ଲଢ଼େଇ। ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକଙ୍କ ମତ, ଭାରତ ଓ ପାକ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେପରି ଡୁପ୍ଲେସିସ୍ଙ୍କ ଭବିଷ୍ୟବାଣୀ କହୁଛି, ଫାଇନାଲରେ ଭାରତର ଲଢ଼େଇ ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡ ସହିତ ହୋଇପାରେ। ପାକିସ୍ତାନର ପୂର୍ବତନ ପେସ୍ ବୋଲର ୱକାର ୟୁନିସ୍ କହିଛନ୍ତି ଯେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଫାଇନାଲ ଖେଳାଯିବ। ଡେଲ୍ ଷ୍ଟେନ୍ଙ୍କ ବି ସମାନ ଦାବି, ଭାରତ ଓ ଇଂଲଣ୍ଡ ଫାଇନାଲ ଖେଳିବେ। ତେବେ ଇରଫାନ ପଠାନଙ୍କ ଭବିଷ୍ୟବାଣୀ କହୁଛି, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଲଢ଼େଇ ହେବ। ଶ୍ରୀଲଙ୍କାର ପୂର୍ବତନ ସ୍ପିନର ମୁଥିଆ ମୁରଲୀଧରନଙ୍କ ଭବିଷ୍ୟବାଣୀ କହୁଛି ଯେ ଭାରତ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ଫାଇନାଲ ଖେଳାଯିବ। ସଞ୍ଜୟ ମାଞ୍ଜରେକରଙ୍କ ମତ, ଭାରତ ସହିତ ଅଷ୍ଟ୍ରେଲିଆର ହେବ ଫାଇନାଲ ଫାଇଟ୍। ସ୍ପିନର ପୀୟୁଷ ଚାୱଲାଙ୍କ ଦାବି, ଭାରତ ଓ ଇଂଲଣ୍ଡ ଫାଇନାଲ ମ୍ୟାଚ୍ ଖେଳିବେ। ଆରୋନ ଫିଞ୍ଚଙ୍କ ମତ କିନ୍ତୁ ଅଲଗା। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି ଫିଞ୍ଚ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମଲ୍ଲିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବିଭିନ୍ନ କ୍ରିକେଟ ପଣ୍ଡିତଙ୍କର ଇଏ ଭବିଷ୍ୟବାଣୀକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତେ ତ ଅଧିକାଂଶ ଜଣ କହୁଛନ୍ତି ଯେ କି ଭାରତ ଖେଳିବ ଫାଇନାଲ। ସେଇଟା ତ ମୁଁ ବି ସିଓର ଯେ ଆମ ଦେଶ ଫାଇନାଲ ଖେଳିବ। କିନ୍ତୁ ମୁଁ ସବୁବେଳେ ଚାହିଁବି ଯେ ଭାରତ ପାକିସ୍ତାନ ଫାଇନାଲ ହଉ। କିନ୍ତୁ ଯେମିତି ପରଫର୍ମାନ୍ସ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ କରି ଆସୁଛନ୍ତି ଗତ 2-3 ବର୍ଷ ହେଲାଣି, ମତେ ଲାଗୁଛି ଭାରତ ଆପଣଙ୍କର ଇଂଲଣ୍ଡ ସହିତ ବି ଖେଳିପାରେ କିମ୍ବା ନ୍ୟୁଜିଲାଣ୍ଡ। କିନ୍ତୁ ମୋ ମନ କହୁଛି ଯେ ଭାରତ ପାକିସ୍ତାନ ଟା ଫାଇନାଲ ହଉ ଆଉ ସେଥିରେ ଭାରତ ଜିତୁ।
ଆଜ୍ଞା, ଯଦି ଆମେ ଗତଥରର ମ୍ୟାଚ୍ ଦେଖିବା, ଇଂଲଣ୍ଡ ଚାମ୍ପିୟନ ହୋଇଥିଲା ଏବଂ ନ୍ୟୁଜିଲାଣ୍ଡ ରନର୍ସ ଅପ୍ ହେଇଥିଲା। କିନ୍ତୁ ଚଳିତ ଥର ଭାରତ ଫାଇନାଲକୁ ଯିବ ବୋଲି ଅନେକ ଆକଳନ କରୁଛନ୍ତି। ନିହାତି ଭାବରେ ଆମେ ଯଦି ଦେଖିବା, ଭାରତର ପ୍ରଦର୍ଶନ ଅନେକ ମାତ୍ରାରେ ଆଗକୁ ବଢ଼ିଛି ଏବଂ ଭଲ ରହିଛି ଗତଥର ଅପେକ୍ଷା, ରଣନୀତି ବି ଭଲ ରହିଛି। ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ, କାରଣ ରଣନୀତି ବହୁତ ଭଲ ଅଛି। ଏସିଆ କପରେ ଯେମିତି ଖେଳିଲେ, ଅଷ୍ଟ୍ରେଲିଆ ସିରିଜରେ ଯେମିତି ଖେଳିଲେ, ୟା ପୂର୍ବରୁ ବି ବହୁତ ସିରିଜରେ ବହୁତ ଭଲ କରିଛନ୍ତି, ଭାରତରେ ବି ଭଲ କରିଛନ୍ତି, ଭାରତ ବାହାରେ ବି ବହୁତ ଭଲ କରିଛନ୍ତି। ତେଣୁ ପିଲାମାନଙ୍କର ଯୋଉ କନଫିଡେନ୍ସ ଲେବୁଲଟା ଅଛି ଆମର 15 ଜଣିଆ ସ୍କ୍ୱାଡରେ ବହୁତ ଭଲ ଅଛି। ଆଉ ଆମେ ଯଦି ଦେଖିବା ଯେ 15 ଜଣ ଯାକ ମ୍ୟାଚ୍ ୱିନର, ସେଇଟା ହିଁ ସବୁଠାରୁ ଗୋଟେ ବଡ କଥା ଆମ ଟିମର, ଯୋଉଟା କି ସବୁଠାରୁ ଗୋଟେ ବଡ ଆଡଭାଣ୍ଟେଜ। 15 ଜଣ ହିଁ ଆମର ମ୍ୟାଚ୍ ୱିନର। ଯାହାକୁ ପ୍ଲେଇଂ 11ରେ ଚାନ୍ସ ମିଳିବ, ନିଶ୍ଚୟ ସେ ଭଲ କରିବ। ଆଉ ଯଦି ତା ଦିନ ଥିବ, ସେ ଏକା ହିଁ ମ୍ୟାଚ୍ ଜିତେଇ ପାରିବ। ଆମ ଟିମର ସେତିକି କ୍ଷମତା ଅଛି।
ବିଲକୁଲ, ଏବଂ ମନୋବଳ ଦୃଢ଼ ରହିଛି। ନିକଟ ଅତୀତରେ ଦୁଇ ଦୁଇଟି ମ୍ୟାଚ୍ ଯେଉଁଭଳି ଭାବରେ ଭାରତ ପ୍ରଦର୍ଶନ କରିଛି ଏବଂ ଯେଉଁଭଳି ଭାବରେ ଯେଉଁ ଖେଳାଳିମାନେ ରହିଛନ୍ତି, ଉଭୟ ଯଦି ବ୍ୟାଟରଙ୍କ କଥା କହିବା ଏବଂ ବୋଲରଙ୍କ କଥା କହିବା, ସମସ୍ତଙ୍କର ମନୋବଳ ଦୃଢ଼ ରହିଛି। ଏବଂ ଯଦି ଟିମ୍ ବାଲାନ୍ସ କଥା ଆମେ କହିବା, ଗୋଟେ ୱେଲ୍ କମ୍ବିନେସନ ଟିମ୍ରେ ଆମେ ବର୍ତ୍ତମାନ ଅଛେ।
ନିଶ୍ଚୟ, ବାଲାନ୍ସ ତ ଭଲ ଅଛି, କନଫିଡେନ୍ସ ଲେବୁଲ ଭଲ ଅଛି। କିନ୍ତୁ ମୋର ଗୋଟେ ଚିନ୍ତା, ପର୍ସନାଲି ମୋର ଗୋଟେ ଚିନ୍ତା ଯେ ରାଇଟ୍ କମ୍ବିନେସନରେ ଟିମ୍ ଓହ୍ଲେଇବା କଥା। କାରଣ ଆମେ ଯେମିତି ଏକ୍ସପେରିମେଣ୍ଟ କରି ଆସିଲୁଣି ବହୁତ ମ୍ୟାଚେସ୍ ହଉ, ଏସିଆ କପରେ ହଉ, ଅଷ୍ଟ୍ରେଲିଆ ସିରିଜରେ ହଉ, ଆମର ଏକ୍ସପେରିମେଣ୍ଟ ନ କରିକି ରାଇଟ୍ କମ୍ବିନେସନ, କାରଣ ସବୁବେଳେ ଅପୋନେଣ୍ଟକୁ ଦେଖିକି ହିଁ ଟିମ୍ ବନାଯାଏ। ଆଉ ମତେ ଲାଗୁଛି ଯେ ରାଇଟ୍ କମ୍ବିନେସନ ଟା ଟିମ୍ ବନେଇବା ଦରକାର। ଆଉ ସବୁଠାରୁ କି ପଏଣ୍ଟ ରହିବ ମତେ ଲାଗୁଛି, କାରଣ ଆମ ଟିମ୍ ଛାଡ଼ିଦେଲେ ଅଧିକାଂଶ ଟିମ୍ରେ ଲେଫ୍ଟ ହ୍ୟାଣ୍ଡେଡ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନରେ ତିନି ଚାରି ଜଣ ଅଛନ୍ତି। ତେଣୁ ଅଶ୍ୱିନୀର କୁ ପ୍ଲେଇଂ 11ରେ ଖେଳିବାଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ତାଙ୍କର ଯୋଉ ଏକ୍ସପିରିଏନ୍ସଟା ଅଛି, ସେଇଟା ବି ଆମ ଟିମ୍ କି ବହୁତ ବେନିଫିଟ କରିବ।
ଆଜ୍ଞା, ତଥାପି ମଇଦାନକୁ ଓହ୍ଲାଇବା ପୂର୍ବରୁ କ'ଣ ସବୁ ରଣନୀତି ପରିବର୍ତ୍ତନ ହୋଇପାରେ, କୋଉ ଦିଗ ଉପରେ ବିଶେଷ ଫୋକସ୍ କରିପାରେ ଭାରତୀୟ ଦଳ?
ହଁ, ମୋର ଗୋଟେ ଚିନ୍ତା ଆଜ୍ଞା, ସ୍ପିନର ଡିପାର୍ଟମେଣ୍ଟ। ଯଦି ସ୍ପିନ୍ ଡିପାର୍ଟମେଣ୍ଟ ଭଲ କରିବ, ନିଶ୍ଚୟ ଭାରତ ଫାଇନାଲ ଖେଳିବ ଆଉ ଫାଇନାଲରେ ବି ଜିତିବ। କାରଣ ସ୍ପିନର ଉପରେ ହିଁ ଟିମ୍ ନିର୍ଭର କରିବ। କାରଣ ପେସ୍ ବୋଲର ନର୍ମାଲି ବହୁତ ଭଲ ଫର୍ମରେ ଅଛନ୍ତି, ବୁମରା ହୁଅନ୍ତୁ, ସାମି ହୁଅନ୍ତୁ, ସିରାଜ ହୁଅନ୍ତୁ। କିନ୍ତୁ ସ୍ପିନରେ ଯେମିତି ଆପଣଙ୍କର କୁଲଦୀପ ଯାଦବ ଯେମିତି ଏସିଆ କପରେ ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ କରିଥିଲେ, ତାଙ୍କ ବୋଲିଂ ବହୁତ ଇମ୍ପୋର୍ଟାଣ୍ଟ କାମ ଦବ। ରବୀନ୍ଦ୍ର ଜାଡେଜାର ବୋଲିଂ ବି କାମ ଦବ। ଯଦି ଅଶ୍ୱିନୀ ଖେଳୁଛନ୍ତି, ତାଙ୍କ ଉପରେ ମୋର ବହୁତ ଆଶା ଯେ କି ସିଏ ଗୋଟେ ଟ୍ରମ୍ପ କାର୍ଡ ରହିବ ଆମର ଟିମ୍ ପାଇଁ।
ଆଜ୍ଞା, ଯଦି ଆମେ ଦେଖିବା ଏଇ ଯୋଉ ଭବିଷ୍ୟବାଣୀ ଯେ ଭାରତ ଫାଇନାଲକୁ ଯିବ, କେବଳ ଫିଞ୍ଚକୁ ଛାଡ଼ିଦେଲେ ବାକି ସମସ୍ତେ ଭାରତ ଫାଇନାଲକୁ ଯିବ ବୋଲି ଭବିଷ୍ୟବାଣୀ ଦେଇଛନ୍ତି। କେଉଁଠି ନା କେଉଁଠି ଭାରତକୁ ନେଇକି ସମସ୍ତେ ଆଶାବାଦୀ ରହିଛନ୍ତି, ଶ୍ରୀଯୁକ୍ତ ମଲ୍ଲିକ।
ନିଶ୍ଚୟ, କାରଣ ଆମ ଦେଶରେ ମ୍ୟାଚ୍ ହଉଛି, ଆମ କଣ୍ଡିସନ ଆମ ପ୍ଲେୟାର ମାନେ ବହୁତ ଭଲରେ ଜାଣିଛନ୍ତି। ଆଇପିଏଲ ବି ଖେଳୁଛନ୍ତି, ହୋମ ସିରିଜ ବି ଖେଳୁଛନ୍ତି, ଡୋମେଷ୍ଟିକ ମ୍ୟାଚେସ୍ ଖେଳୁଛନ୍ତି। ତେଣୁ ଏଇଟା ଗୋଟେ ଆଡଭାଣ୍ଟେଜ ରହିବ ଯେ ଆମ ଦେଶ ପାଇଁ, ଯେ କି ଯେହେତୁ ହୋମ ମ୍ୟାଚ୍ ଆଉ ପ୍ରେସର ଟିକେ କମ ରହିବ। ମତେ ଲାଗେ ଯେ ହୋମ ମ୍ୟାଚରେ ଟିକେ ପ୍ରେସର କମ ରୁହେ, କିନ୍ତୁ ଲୋକଙ୍କୁ ଲାଗେ ଯେ ପ୍ରେସର ବେଶୀ ରୁହେ। କିନ୍ତୁ ମତେ ଲାଗେନି ଯେ ହୋମ ମ୍ୟାଚରେ ଟିକେ ପ୍ରେସର ବେଶୀ ରହିବ, କାରଣ ଏଭ୍ରି ୱିକେଟକୁ କି ଏଭ୍ରି ଗ୍ରାଉଣ୍ଡକୁ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟାର ଜାଣିଛନ୍ତି। ତେଣୁ ସେମାନେ ଜାଣିଛନ୍ତି ପିଚ୍ କେମିତି ବ୍ୟବହାର କରିବ, ଏଠିକାର ଆଟମୋସ୍ଫିୟର କଣ, ଏଠିକାର କ୍ରାଉଡ କଣ। ତ ସବୁ କିଛି ନେଇକି ଆମ ଟିମ୍ ବହୁତ ଭଲ ବି ଅଛି ଆଉ ମତେ ଲାଗୁଛି ପ୍ରେସର ବି ଭଲ ହ୍ୟାଣ୍ଡେଲ କରିବ।
ବିଲକୁଲ, ନିହାତି ଭାବରେ ଚାପ ମୁକ୍ତ ହୋଇ ଖେଳିବା ଉପରେ ନିହାତି ଭାବରେ ଫୋକସ୍ କରିବ ଟିମ୍ ଇଣ୍ଡିଆ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।